ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବଳରାମ ଜୟନ୍ତୀରେ ଚାଷ ଓ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଲା ଭାରତୀୟ କିଷାନ ସଂଘ। ବୌଦ୍ଧ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ସୁରକ୍ଷାର ପର୍ବ ରାକ୍ଷୀ କାର୍ଯ୍ୟକ୍ରମରେ ଦିଆଗଲା ବିଶ୍ୱ ଭାତୃତ୍ୱର ସନ୍ଦେଶ। ପୋଲିସ ପବ୍ଲିକ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇଁ କୁନ୍ଦୁଳିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ହେଲା ମେଗା ସଚେତନତା ଶିବିର। ପ୍ରବଳ ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ ରହିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି। ବୈଦ୍ୟନାଥପୁର ଗ୍ରାମର ଯୌତୁକ ଜନିତ ହତ୍ୟା ମାମଲାର ରାୟ ପ୍ରକାଶ, ଅଭିଯୁକ୍ତକୁ ଖଲାସ କଲେ ବିଚାରପତି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଭଗାମୁଣ୍ଡା ଗ୍ରାମଠାରେ ଆଜି ଭାରତୀୟ କିଷାନ ସଂଘ ପକ୍ଷରୁ ବଳରାମ ଜୟନ୍ତୀ ପାଳନ ସହ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଭାରତୀୟ କିଷାନ ସଂଘର ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଚାଷୀ କୂଳର ଆରାଧ୍ୟ ଦେବତା ଭଗବାନ ବଳରାମଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଚାଷୀମାନେ ଭଗବାନ ବଳରାମଙ୍କ ପୂଜା ଅର୍ଚ୍ଚନା କରିବା ପରେ ମୁଠି ଅନୁକୂଳ କରାଯାଇଥିଲା। ଶେଷରେ ଆୟୋଜିତ ସାଧାରଣ ସଭାରେ ଚାଷ ଓ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। କୁସଙ୍ଗ ପଞ୍ଚାୟତର ଚାଷୀମାନଙ୍କ ପାଇଁ ଜଳସେଚନର ସ୍ଥାୟୀ ପ୍ରତିକାର କରାଯିବା, ତିରୋଡ଼ଠାରେ ନିର୍ମାଣ ହୋଇଥିବା ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରାଯିବା, ଆଗାମୀ ଚାଷ ପାଇଁ ସରକାରଙ୍କ ପକ୍ଷରୁ ଆବଶ୍ୟକ ପରିମାଣର ବିହନ, ସାର, କୀଟନାଶକ ସଠିକ୍ ସମୟରେ ଚାଷୀମାନଙ୍କୁ ଯୋଗାଇ ଦେବାକୁ ଦାବି କରାଯାଇଥିଲା। ସରକାର ଏ ଦିଗରେ ବିଫଳ ହେଲେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ କରାଯିବାକୁ ସଭାରେ ଚାଷୀ ନେତାମାନେ ଘୋଷଣା କରିଥିଲେ। ସଭାରେ ଅତିଥି ଭାବେ ଗାଁ ମୁଖିଆ ବଳରାମ ସାହୁ, ରାଜ୍ୟ ସହ ସମ୍ପାଦକ ବିଶିକେଶନ ପ୍ରଧାନ, କୋଷାଧ୍ୟକ୍ଷ ଦ୍ୟୁତିବାହନ କମ୍ପ, ତପନ ଡାଙ୍ଗ, ଶମ୍ଭୁ ପ୍ରଧାନ, ଆରତ ଧଳ ପ୍ରମୁଖ ଯୋଗଦେଇ ଚାଷୀ ସମସ୍ୟା ନେଇ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁନ୍ଦୁଳିଆ ଗ୍ରାମଠାରେ ଜିଲ୍ଲା ପୋଲିସ ପକ୍ଷରୁ ଆଜି ଏକ ମେଗା ସଚେତନତା ଶିବିର ଆୟୋଜିତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ନେତୃତ୍ୱରେ ଆୟୋଜିତ ମେଗା ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ମେଗା ସଚେତନତା ଶିବିର ଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ସାଧାରଣ ଲୋକଙ୍କ ପୋଲିସ ମଧ୍ୟରେ ନୂତନ ଭରସାର ବାତାବରଣ ସୃଷ୍ଟି ହେଉଥିବା ନେଇ ଜିଲ୍ଲାପାଳ ମତ ପ୍ରଦାନ କରିଥିଲେ। ଶିବିରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ସଚେତନତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଉଁଶୁଣୀ ଥାନା ଅନ୍ତର୍ଗତ ହିଲୁଙ୍ଗ ଗ୍ରାମରେ 2016 ମସିହାରେ ହୋଇଥିବା ଗଞ୍ଜେଇ ଜବତ ମାମଲାର ରାୟ ଆଜି ପ୍ରକାଶ ପାଇଛି। ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଦିଲୀପ କୁମାର ଖଟୁଆକୁ ସ୍ୱତନ୍ତ୍ର କୋର୍ଟର ମାନ୍ୟବର ବିଚାରପତି ସୁଚିତ୍ରା ପରମଗୁରୁ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି। ସୂଚନା ପ୍ରକାରେ, ବାଉଁଶୁଣୀ ଥାନା ଅନ୍ତର୍ଗତ ହିଲୁଙ୍ଗ ଗ୍ରାମର ମହାନଦୀ କୂଳରେ 2016 ମସିହା ମେ 2 ତାରିଖରେ ଗଞ୍ଜେଇ ବ୍ୟବସାୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେଉଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲେ। ପୋଲିସ ଗୋଟିଏ କାର୍ ମଧ୍ୟରେ ଥିବା 25 କେଜି 120 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଦିଲୀପ କୁମାର ଖଟୁଆ ସମେତ 6 ଜଣଙ୍କୁ ଗିରଫ କରିଥିଲେ। ଏହାକୁ ନେଇ ବାଉଁଶୁଣୀ ଥାନାରେ ମାମଲା ରୁଜୁ କରି ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲାର ବିଚାର କରି ସ୍ୱତନ୍ତ୍ର କୋର୍ଟର ମାନ୍ୟବର ବିଚାରପତି ସୁଚିତ୍ରା ପରମଗୁରୁ ଆଜି ନିଜ ରାୟ ଶୁଣାଇବା ସହିତ ପ୍ରମାଣ ଅଭାବରୁ ଅଭିଯୁକ୍ତକୁ ଖଲାସ କରିଛନ୍ତି। ଅଭିଯୁକ୍ତଙ୍କ ପକ୍ଷରୁ ଓକିଲ ଭାବେ ନବ ମିଶ୍ର, ପ୍ରୀତମ ମିଶ୍ର କେସ୍ ପରିଚାଳନା କରୁଥିଲେ। ବାଉଁଶୁଣୀ ଥାନା ଅନ୍ତର୍ଗତ ବୈଦ୍ୟନାଥପୁର ଗ୍ରାମରେ 2012 ମସିହାରେ ହୋଇଥିବା ଯୌତୁକ ଜନିତ ପତ୍ନୀ ହତ୍ୟା ମାମଲାର ରାୟ ଆଜି ପ୍ରକାଶ ପାଇଛି। ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଉମେଶ ନାୟକକୁ ମାନ୍ୟବର ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି। ସୂଚନା ପ୍ରକାରେ, ଅନୁଗୁଳ ଜିଲ୍ଲା ପତାକା ଗ୍ରାମର ହାଡ଼ିଆ ଦଳେଇ ନିଜ ଝିଅ ମମତାର ବିବାହ ବାଉଁଶୁଣୀ ଥାନା ଅନ୍ତର୍ଗତ ବୈଦ୍ୟନାଥପୁର ଗ୍ରାମର ବିପିନ ନାୟକଙ୍କ ପୁଅ ଉମେଶ ସହିତ 2012 ମସିହା ମାର୍ଚ୍ଚ 1 ତାରିଖରେ କରିଥିଲେ। ମାତ୍ର ଉମେଶ ଅଧିକ ଯୌତୁକ ଦାବି କରି ସବୁବେଳେ ମମତାକୁ ନିର୍ଯାତନା ଦେଉଥିବା ମମତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା।
2012 ମସିହା ଏପ୍ରିଲ 1 ତାରିଖରେ ମମତା ଗୁରୁତର ଥିବା ଖବର ପାଇ ପରିବାର ଲୋକେ ଆସି ବୈଦ୍ୟନାଥପୁର ଗ୍ରାମରେ ପହଞ୍ଚିଥିଲେ। ମାତ୍ର ସେଠାରେ ମମତାକୁ ପରିବାର ଲୋକେ ମୃତ ଅବସ୍ଥାରେ ପାଇଥିଲେ। ଏହାକୁ ନେଇ ବାଉଁଶୁଣୀ ଥାନାରେ ମମତାର ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପୋଲିସ ମାମଲା ରୁଜୁ କରି ସ୍ୱାମୀ ଉମେଶ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲାର ବିଚାର କରି ଜିଲ୍ଲା ଦୌରା ଜଜ୍ ବିକ୍ରମ କୁମାର ପ୍ରଧାନ ଆଜି ନିଜ ରାୟ ଶୁଣାଇବା ସହିତ ପ୍ରମାଣ ଅଭାବରୁ ଅଭିଯୁକ୍ତକୁ ଖଲାସ କରିଛନ୍ତି। ଅଭିଯୁକ୍ତଙ୍କ ପକ୍ଷରୁ ଓକିଲ ଭାବେ ଅଶୋକ ସାହୁ, ଆଲୋକ ଅମାତ ଓ ପ୍ରଦୀପ ମହାରଣା କେସ୍ ପରିଚାଳନା କରୁଥିଲେ। ବୌଦ୍ଧ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ଆଜି ସନ୍ଧ୍ୟାରେ ବିଶ୍ୱ ଭାତୃତ୍ୱ ଓ ସୁରକ୍ଷାର ପର୍ବ ରାକ୍ଷୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେନ୍ଦ୍ର ସଞ୍ଚାଳିକା ବିକେ ମାମିନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷା ରାଜଲକ୍ଷ୍ମୀ ବିଶ୍ୱାଳ ଯୋଗଦାନ କରି ଦାନ, ବିଶ୍ୱ ଭାତୃତ୍ୱ ଓ ସୁରକ୍ଷାର ପର୍ବ ରାକ୍ଷୀ ସମ୍ପର୍କିତ ଐତିହାସିକ ଓ ପୌରାଣିକ ତଥ୍ୟ ସହ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥିଙ୍କୁ କେନ୍ଦ୍ର ସଞ୍ଚାଳିକା ବିକେ ମାମିନା ରକ୍ଷା ସୂତ୍ର ବନ୍ଧନ କରିଥିଲେ। ବିକେ ସରୋଜଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ସାଧାରଣ ଲୋକେ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବ ଅନୁମାନ କରାଯାଉଛି। ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବଜ୍ରପାତ ସମ୍ଭାବନା ନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପକ୍ଷରେ ଜିଲ୍ଲାର ସମସ୍ତ ଲୋକେ ସତର୍କ ରହିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସୂଚନା ଜାରି କରାଯାଇଛି। ଆସନ୍ତାକାଲି ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୌଦ୍ଧ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ। ଅବକାରୀ ବିଭାଗ ଦ୍ୱାରା ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇ 35 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ ଚାରିଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା କଚେରୀମାଲ ଗ୍ରାମ ରାସ୍ତାରେ ଆଜି ଚଢ଼ାଉ କରାଯାଇ 9 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ଲିଙ୍ଗ ଧରୁଆଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗର ମୋବାଇଲ ଟିମ୍ ଦ୍ୱାରା ବାବପୁର ଗ୍ରାମରେ ଆଜି ଚଢ଼ାଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ଟିକି ପ୍ରଧାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସେହିପରି ଲୋଚନା ଗ୍ରାମ ରାସ୍ତାରେ ଆଜି ଚଢ଼ାଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ବବିତା କରଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସେହିପରି ଜିଆକଟା ଗ୍ରାମରେ ଆଜି ଚଢ଼ାଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ଆରତ ସାହୁଙ୍କ ନାମରେ ମାମଲା ରୁଜୁ କରାଯାଇଛି। ମୋବାଇଲ ସ୍କ୍ୱାଡ୍ ଏଏସ୍ଆଇ ଅଞ୍ଜନ କୁମାର ଜେନା, ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, ପ୍ରିୟଞ୍ଜନ କୌରଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।